ରାମ, ପେପର ମିଳିଲା? ରାମ, ତୁ ତ ସେ ପେପର ଆଣିବାକୁ ଯାଇଥିଲୁ ନା? ତାହେଲେ ସେ ଡିଭୋର୍ସ ପେପର ଗଲା କୁଆଡ଼େ?
ଏଇଠି ଅଛି।
ଆବେ ଚିକି, ତୁ ଅଲାଜୁକିର ୱାର୍ଲଡ ରେକର୍ଡ ରଖିବାର ପ୍ଲାନିଂରେ ଅଛୁ ନା କ'ଣ? ହଁ, ପୁଣି କ'ଣ ଫେରି ଆସିଲୁ? ହଁ।
ଆଲୋ ଏ ମିଛେଇ ଅଲାଜୁଗି, ତୋ ମୁହଁକୁ ଲାଜ ଶରମ ବୋଲି କିଛି ନାହିଁ ନା? ପୁଣି ଚାଲି ଆସିଲୁ ଆମ ଘରକୁ। ଆଜି ମୁଁ ତତେ ବୁଝଉଛି ନିଜକୁ କଣ।
ସେଇଠି ଠିଆ ହୁଅନ୍ତୁ ଖୁଡ଼ି। ଏ ଘରେ ଆପଣଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ମତେ ବାହାର କରିବାକୁ ଆପଣ କିଏ?
ହେ ଦେବୀ ମା, ମା, ଇଏ ଅନାଥର ସାହସକୁ ଦେଖୁଛ ତ? ଦେଖୁଛ ତ ତାକୁ?
ଭାଉଜ, ଜେଜେବାପା, ଘରେ ବୋଧେ ଏ ପେପର୍ସର ବହୁତ ଡିମାଣ୍ଡ ଅଛି। ୟାକୁ କ'ଣ କରିବାକୁ ପଡ଼ିବ?
ତୋ ହାତରେ ପଡ଼ି ଏ ପେପରର ଭାଗ୍ୟ ବି ଖରାପ ହେଇଗଲା। ଚୁପଚାପ ସେ ପେପର ମୋ ହାତକୁ ଦେ ଆଉ ଏ ଘରୁ ବାହାରି ଯା।
କ୍ଷମା କରିବେ ଜେଜେମା, ଏଇଟା କେବଳ ଆପଣଙ୍କ ଘର ହେଇଥିଲେ ଆଉ ମୋତେ ଯିବାକୁ କହିଥିଲେ ଚିକି ମାଇଣ୍ଡ କରିନଥାନ୍ତେ। କିନ୍ତୁ ମୁଁ ଏବେ ବି ଏ ଘରର ବୋହୂ, ଆଉ ଏ ଘର ଉପରେ ମୋର ବି ସେତିକି ଅଧିକାର ଅଛି ଯେତିକି ଆପଣଙ୍କର ଅଛି।
ସ୍ୱାମୀର ଘର ଉପରେ କେବଳ ସ୍ତ୍ରୀର ଅଧିକାର ଥାଏ, ହେଲେ ମୋ ରାମ ତତେ ସ୍ତ୍ରୀ ବୋଲି ମାନୁନି।
କେହି ଜଣେ ମୁହଁ ବୁଲେଇ ଦେଲେ ଅଗ୍ନିକୁ ସାକ୍ଷୀ ରଖି ନେଇଥିବା ବିବାହର ବଚନ ମିଛ ହେଇଯାଏନି ଜେଜେମା।
ହେଲେ ଯୋଉଠି ଭରସା ନଥାଏ ସେଠି ସମ୍ପର୍କ ବି ବୋଝ ଭଳି ମନେ ହୁଏ। ଆଉ ମୋ ରାମ ତୋ ଉପରେ ଭରସା କରୁନି।
ଯଦି ଆଘାତ ମିଳିବାର ଥିବ, କଥାରେ କି ଗାଳିରେ ନୁହେଁ, ସିଧା ଖଣ୍ଡାରେ ମିଳିବ। ତମେ ସମସ୍ତଙ୍କ ସାମ୍ନାରେ ମମିଙ୍କ ଆଶୀର୍ବାଦରେ ମତେ ମଙ୍ଗଳସୂତ୍ର ପିନ୍ଧେଇଥିଲ, ମୋ ମଥାରେ ସିନ୍ଦୁର ଦେଇଥିଲ।
ଆଲୋ ହେଇ, ଯାଇଥିଲୁ ତ ଯାଇଥିଲୁ, ପୁଣି କ'ଣ ସଫେଇ ଦେବାକୁ ଚାଲି ଆସିଲୁ? ଏ ପୋଡ଼ା ମୁହିଁ ଯେବେଠୁ ଏ ଘରକୁ ଆସିଛି, ମୋ ବିଚାରୀ ଝିଟି ପିଟି ଉପରେ ଗୋଟେ ପରେ ଗୋଟେ ଦୋଷ ଲଦି ଚାଲିଛି। ଆଲୋ ହେଇ, ଏବେ ପୁଣି କୋଉ ଦୋଷ ଲଗେଇବାକୁ ଆସିଛୁ? ତୋ ସାହସକୁ ତ ମାନିବାକୁ ପଡ଼ିବ। ଆସିକି ପୁଣି ଆମ ରାମ ପାଖରେ ଠିଆ ହେଇକି କଥା ହଉଛୁ। ଖବରଦାର, ଆମ ରାମ ପାଖରୁ ପୁରା ଦୂରେଇ ରହ। ବାହାର ବାହାର, ଏ ଘରୁ ବାହାର ପୁରା କହୁଛି। ଆଲୋ ହେଇ, ତତେ ପରା ମୁଁ କ'ଣ କହୁଛି, ତତେ କ'ଣ ଶୁଭୁନି? ତୋ କାନ କ'ଣ ଫୁଟି ଯାଇଛି?
ତମେ ମୋ ସାଥିରେ ସବୁବେଳେ ରହିବ ବୋଲି କଥା ଦେଇଥିଲ ନା ଇଂଲିଶ ମିଡିୟମ?
ରାମ, ଜମା ବି ତାର ଭୋଲା ଭାଲା ଚେହେରା ଉପରେ ବିଶ୍ୱାସ କରନି। ସେ ତ ରାଣ ଖାଇକି ଆସିଛି ତୁମକୁ ହଇରାଣ କରିବ ବୋଲି। ଯେତେ ଶୀଘ୍ର ପାରୁଛ ନା ତାକୁ ଏ ଘରୁ ବାହାର କର।
ଯେବେଠୁ ଆମ ବାହାଘର ହେଇଛି, ଦୁହେଁ ଦୁହିଁଙ୍କ ସୁଖ ଦୁଃଖରେ ଆମେ ଛିଡ଼ା ହେଇଛେ, ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇଛେ। ଗୋଟେ ମୁହୂର୍ତ୍ତ ବି କେହି କାହାକୁ ଆମେ ଛାଡ଼ିକି ରହିପାରିବୁ। ତାହେଲେ ଆଜି ତମେ ମତେ ତମଠୁ କେମିତି ଅଲଗା କରିଦେଉଛ ଇଂଲିଶ ମିଡିୟମ?
କାହିଁକିନା ତମ ଦି ଜଣଙ୍କ ଭିତରେ ଭଲ ପାଇବା ନଥିଲା, ଛଳନା ଥିଲା। ଆରେ ମୋ ରାମ ତ ତତେ ସତରେ ଭଲ ପାଇଥିଲା, କିନ୍ତୁ ତୁ ତାକୁ ଧୋକା ଦେଇ ଆସୁଥିଲୁ। ଆଜି ତୋର ସବୁ ମିଛ ଧରା ପଡ଼ିଗଲା।
ମୋ ଚାରିପାଖରେ କେବଳ ମିଛର ଚିତ୍କାର ହିଁ ଶୁଭୁଛି ଇଂଲିଶ ମିଡିୟମ। ତମେ ଥରେ ଖାଲି କହିଦିଅ ମୁଁ ଦୋଷୀ ନୁହେଁ। ପ୍ଲିଜ ଇଂଲିଶ ମିଡିୟମ, କେବଳ ଥରେ, କେବଳ ଥରେ କହିଦିଅ, ଏ ଚିତ୍କାର ଭିତରେ ତମେ ମୋ ସତ ଆଉ ମୋ ମନର କଥାକୁ ଶୁଣିପାରିବ। ତମେ ତମ ଚିକିକୁ ଭରସା କରିପାରିବ?
ମନେ ରଖ ରାମ, ୟାର ସବୁ ପ୍ରମାଣ ମିଛ ବୋଲି ପ୍ରମାଣିତ ହେଇସାରିଛି, ସେ ପାଇଁ ନିଷ୍ପତ୍ତି ବି ହେଇସାରିଛି। ଦେଖ ରାମ, ୟା ମିଛ ଲୁହରେ ତୁ ଭାସି ଯାନା।
ଆଚ୍ଛା, ତମେ ଆମକୁ କହିପାରିବ କି ଏ ପ୍ଲାନ୍ କିଏ କରିଥିଲା?
ଚିକି।
ଇଂଲିଶ ମିଡିୟମ, ତମେ
ଜଣେ ଓକିଲ ସବୁବେଳେ ପ୍ରମାଣକୁ ଭରସା କରିଥାଏ।
ମିଛକୁ ବି 100 ପ୍ରମାଣ ମିଳିଯାଏ ଇଂଲିଶ ମିଡିୟମ, କିନ୍ତୁ ମୁଁ ଏବେ ଏଇଆ ଜାଣିବାକୁ ଚାହୁଁଛି ଯେ ବିନା କୌଣସି ପ୍ରମାଣରେ, ବିନା କୌଣସି ପ୍ରଶ୍ନରେ ଜଣେ ସ୍ୱାମୀ ତା ସ୍ତ୍ରୀକୁ ଭରସା କରିପାରିବ କି? ତମେ କ'ଣ ତମ ସ୍ତ୍ରୀ ଚିକି ଉପରେ ଭରସା କରିପାରୁଛ ନା କରିପାରୁନ ଇଂଲିଶ ମିଡିୟମ?
ଯଦି ମିଛକୁ 100 ପ୍ରମାଣ ମିଳିପାରୁଛି, ତାହେଲେ ତମକୁ ଗୋଟିଏ ବି ପ୍ରମାଣ ମିଳିଲାନି କାହିଁକି?
ଇଂଲିଶ ମିଡିୟମ,
ଦେଖ, ମୁଁ ତମ ସାଥ ଦେଇପାରିବିନି, କିନ୍ତୁ ମୁଁ ଆନ୍ସର ନିଶ୍ଚୟ ଦେବି। ମୁଁ ଏବେ ତମକୁ ଆଉ ଭରସା କରୁନି।
ସତରେ ସତରେ ଇଂଲିଶ ମିଡିୟମ, ତମେ ତ ସହରର ନମ୍ବର 1 ଲୟର ବାହାରିଲ ଏତେ କଠୋର ଆନ୍ସର ଦେଇକି। ତାହେଲେ ଏବେ ଆଉ ଡେରି କାହିଁକି? ଡିଭୋର୍ସ ବି ଦେଇଦିଅ।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ?
କିନ୍ତୁ ମୁଁ ତମକୁ ଗୋଟେ ସର୍ତ୍ତରେ ଡିଭୋର୍ସ ଦେବି। ଆଜି ଏ ଘର ସମ୍ପର୍କର ହାଟ ଲଗେଇଥିଲା, ଯୋଉଠି ମୋ ସତର, ମୋ ବିଶ୍ୱାସର ଆଉ ମୋ ଭଲ ପାଇବାର କିଛି ବି ମୂଲ୍ୟ ନଥିଲା। କିନ୍ତୁ ମୁଁ ଆଜି ଏ ସିନ୍ଦୁରର ଠିକ୍ ମୂଲ୍ୟ ଲଗେଇବି ଇଂଲିଶ ମିଡିୟମ। ବୋଧେ ସବୁଦିନ ପାଇଁ ମୋ ଜୀବନରୁ ଖୁସି ତ ହଜିଗଲା, କିନ୍ତୁ ମୁଁ ମୋ ଅଧିକାର କେବେ ବି ଛାଡ଼ିବିନି। ଆରେ, ମୁଁ ତ ଭଲ ପାଇବା ବାଣ୍ଟିବା ଆଉ ପାଇବା ଆଶାରେ ଚେଷ୍ଟା କରିଥିଲି, ହେଲେ କେବେ ଟଙ୍କା ରୋଜଗାର କରିବା ବିଷୟରେ ଭାବିନଥିଲି।
ଏ ଦୁନିଆରେ ମନ ଲାଖି ଯିଏ ବେଶୀ ଦିନ ରହେ ନାହିଁ, ସେ ଲାଗି ତାକୁ ହଜି।
କିନ୍ତୁ ଆଜି ସେ କଥା ଭାବିବା ପାଇଁ ତମେ ମୋତେ ବାଧ୍ୟ କରିଛ। ମୁଁ ତମକୁ ସେତେବେଳେ ଡିଭୋର୍ସ ଦେବି, ସେତେବେଳେ ଘର ଛାଡ଼ିକି ଯିବି, ଯେତେବେଳେ ତମେ ମୋତେ ମୋ ସ୍ତ୍ରୀ ହବାର ଉଚିତ ମୂଲ୍ୟ ଦେବ। ଆଜି ତମେ ମୋ ଠାରୁ ସବୁ କିଛି ଛଡ଼େଇ ନେଇଛ ଇଂଲିଶ ମ୍ୟାଡ଼ାମ୍, ଆଉ ମୋର ଯାହା କ୍ଷତି ହେଇଛି ସେ କ୍ଷତିପୂରଣ ତମକୁ ହିଁ ତ ଦେବାକୁ ପଡ଼ିବ ନା।
ତୋ ପାଖରେ ଇଜ୍ଜତ ବୋଲି ତ କିଛି ନଥିଲା, କିନ୍ତୁ ତୁ ଗୋଟେ ଏତେ ବଡ଼ ବେଇମାନ ହେଇଥିବୁ ସେଇଟା ମୁଁ କେବେ ଭାବିନଥିଲି। ଦେଖିଲୁ ତ ରାମ, ୟାର ଷ୍ଟାଟସ୍ କ'ଣ?
ମା, ମଣିଷ ହେଇଥିଲେ ସିନା ୟାର କିଛି ଷ୍ଟାଟସ୍ ଥାନ୍ତା। ଇଏ ହଉଛି ଗୋଟେ ନାଗୁଣୀ, ତାକୁ ଯିଏ କ୍ଷୀର ପିଆଇଲା ଆଗ ଚୋଟ ତାକୁ ମାରିଲା। ଦେଖି ନିଅନ୍ତୁ, ଟିକେ ଭଲସେ ଦେଖି ନିଅନ୍ତୁ। ଯୋଉମାନେ ଚିକି ଚିକି ନ ହେଇ ସେମାନଙ୍କ ଭାତ ହଜମ ନ ହଉଥିଲା, ଖାସ କରି ସେଇ ଲୋକମାନେ ଟିକେ ଭଲରେ ଦେଖି ନିଅନ୍ତୁ ତାଙ୍କ ଗେହ୍ଲି ବୋହୂ ଚିକିର ଅସଲ ଚେହେରା କଣ।
ଦେଖିଲ ନାଇଁ? ଦେଖିଲ ତ ସମସ୍ତେ? ମୁଁ କହିଥିଲି ନାଇଁ ସବୁଠୁ ବଡ଼ ଫ୍ରଡ୍ ଇଏ ନା। ଇଏ କେବେ ନା କାହାକୁ କେବେ ଭଲ ପାଇଛି ନା କେବେ ପାଇପାରିବ। ସିଏ କେବଳ ତା ମତଲବରେ ବଞ୍ଚେ। ଏବେ ତ ସେ ତା ସିନ୍ଦୁରର ମୂଲ୍ୟ ମାଗୁଛି, ଆଉ ଟିକେ ଗଲେ ତ ସେ ରାମଙ୍କ ସହିତ ବିତେଇଥିବା ପ୍ରତିଟି ରାତିର।
ଚୁପ୍, ଏକଦମ ଚୁପ୍। ବାସ୍, ମୁଁ ଏବେ ଚିକିଙ୍କ ବିଷୟରେ ଆଉ ପଦେ ବି ଯେମିତି ନ ଶୁଣେ, କାହିଁକି ନା ମୋ ଚିକି ହଉଛନ୍ତି ସତ, ଆଉ ମୁଁ ତାଙ୍କୁ ମୋ ନିଜଠୁ ବି ଅଧିକ ବିଶ୍ୱାସ କରୁଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଆଉ ସବୁଠୁ ବେଶୀ ମୁଁ ଭଲ ପାଉଛି, କିନ୍ତୁ ଦୁଃଖର ବିଷୟ ଏଇଟା ଯେ ସେ ଚିକି, ମୋ ଚିକି, ସିଏ ଏବେ ମରିସାରିଛି। ମୁଁ ଜାଣିନି ତମେ କିଏ, କିନ୍ତୁ ମୋ ଚିକି ପାଖରେ ନା ପାଦଠୁ ନେଇ ମୁଣ୍ଡ ଯାଏ ଭଲ ପାଇବା ହିଁ ଥିଲା। କିନ୍ତୁ ତମେ ହଉଛ ଜଣେ ଲୋଭୀ, ଲୋଭୀ ତମେ। ମୋ ଚିକି ପାଖରେ ନା ତାଙ୍କ ସିନ୍ଦୁରର ସେଲ୍ଫ ରେସ୍ପେକ୍ଟ ଥିଲା, ଆଉ ତମେ ତମ ସିନ୍ଦୁରର ମୂଲ୍ୟ ଲଗେଇବାକୁ ଚାହୁଁଛ।
କ'ଣ ଦରକାର ତମକୁ? ପଇସା ଦରକାର? ପଇସା ଦରକାର ନା ତମକୁ? ଆରେ ଏପଟେ ଦେଖ, ମୁଁ ତମ ସହିତ କଥା ହଉଛି।
ତମେ ଯିଏ ବି ହେଇଥାଉ ନା କାହିଁକି, ତମେ ମୋ ପାଇଁ ଏବେ କିଛି ବି ନୁହେଁ। ତମେ ଯେତେ ଟଙ୍କା ମାଗିବ ତା ଦି ଗୁଣା ପଇସା ମୁଁ ତମ ମୁହଁକୁ ଫୋପାଡ଼ିବି, ତାପରେ ଯାଇ ମୁଁ ତମକୁ ଡିଭୋର୍ସ ଦେବି, ବାସ୍। ଆଉ ତାପରେ ଘରୁ ଆଉ ମୋ ଲାଇଫରୁ ମୁଁ ତମକୁ ସବୁଦିନ ପାଇଁ ବାହାର କରିଦେବି। And I promise.
ତମେ ମତେ ଛାଡ଼ିକି ଯାଇପାରିବନି ଚିକି, କାହିଁକିନା ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ।
ଯେତେବେଳେ ତମେ ମତେ ମୋ ସ୍ତ୍ରୀ ହବାର ଉଚିତ ମୂଲ୍ୟ ଦେବ।
ତମେ ବାରମ୍ବାର ମୋ ଫିଲିଙ୍ଗସ୍ ସହିତ, ମୋ ଇମୋସନ ସହିତ କାହିଁକି ଖେଳୁଛ ଦେବୀ ମା? କ'ଣ ପାଇଁ? ମୁଁ ଜାଣିଛି ତମ ଝିଅ ସହିତ ତମେ ସବୁବେଳେ ସାଥ ଦେଇଛ, ମାନୁଛି ମୁଁ ଏକଥା। କିନ୍ତୁ ଆଜି ସେ ଯୋଉ ପାପ କରୁଛନ୍ତି, ଯୋଉ ଭୁଲ କରୁଛନ୍ତି, ତମେ ଏସବୁ କେମିତି ସହିପାରୁଛ? ଶେଷରେ ସେ ମୋ ଭଲ ପାଇବାର ମୂଲ୍ୟ ଲଗେଇଲେ। ଏମିତି କେମିତି ହେଇପାରିବ? ତାଙ୍କ ମଥାରେ ଦେଇଥିବା ସିନ୍ଦୁରର ମୂଲ୍ୟ ସେ କେମିତି ଲଗେଇ ପାରିବେ?
ଠିକ୍ ସେମିତି ଯେମିତି ତମେ ତା ଭଲ ପାଇବା, ତା ବିଶ୍ୱାସର ମୂଲ୍ୟ ରଖିଲ।
ତୋରି ପାଇଁ।